ମୁଁ ଆମେରିକାର ବଷ୍ଟନରେ ରହେ। ଭାମା ଫାଉଣ୍ଡେସନ ଆଉ MSC ବଜାର ଦୁଇଟା ଆମେ ଉଦ୍ୟମ କରିଛୁ। ଭାମା ଫାଉଣ୍ଡେସନର କାମ ହେଲା ସେ କେମିତି ଅଣୁ ଆଉ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ସାହାଯ୍ୟ କରିପାରିବେ। ତାଙ୍କର ଯଦି କିଛି ମେସିନ୍ ଦରକାର ହେଲା, କିଛି ଟ୍ରେନିଂ ଦରକାର ହେଲା, ତାଙ୍କର ଆଦିବାସୀ ଅଞ୍ଚଳରେ ଯେଉଁ ପ୍ରଡ଼କ୍ଟ ଗୁଡ଼ା ହେଉଛି ସେମାନଙ୍କ ପାଖକୁ ଯାଇକରି ସେମାନଙ୍କୁ ହେଲ୍ପ କରିବା। ତାପରେ ସେଟାକୁ ସଂଗ୍ରହ କରିକିରି କିଭଳି ମାର୍କେଟକୁ, କନଜ୍ୟୁମର ପାଖକୁ ପହଞ୍ଚେଇବା, ସେଇଟା ପାଇଁ ଆମେ ଉଦ୍ୟମ କରୁଛୁ।
ମ୍ୟାମ୍, କେତେ ସେକ୍ଟରକୁ ଏଇଟା ଅର୍ଗାନାଇଜେସନ୍ ଏମ୍ପାୱାର କରିଛି?
ବର୍ତ୍ତମାନ I think ପାଖାପାଖି 1000 MSC ଆମ ଅଣ୍ଡରରେ ଆସିଲେଣି। ଆମର ଗୋଲ୍ ଅଛି ବହୁତ ବେଶୀ। ଓଡ଼ିଶାରେ ମନେକର 400,000 MSC ଅଛନ୍ତି, ସେଥିରୁ 200,000 ଫରେଷ୍ଟ୍ରି ପ୍ରଡ଼କ୍ଟ। ସେଥିରୁ ଆମେ ଚେଷ୍ଟା କରୁଛୁ 150,000 ସେମାନଙ୍କୁ ଆମେ କେମିତି ହେଲ୍ପ କରିପାରିବୁ।
ଯେଉଁ MSC ବଜାରରେ କେଉଁ କେଉଁ ପ୍ରଡ଼କ୍ଟ ଉପରେ ବେସିକାଲି ଫୋକସ୍ ପ୍ରାୟୋରିଟି କରିଦିଆଯାଏ?
ବର୍ତ୍ତମାନ ଆମର ପ୍ରାୟ ଫୋକସ୍ ଗୁଡ଼ା ଅଛି, ମାନେ ଟର୍ମରିକ୍ ଅଛି, ଶାଳ ସିଡ଼୍ ଅଛି, ଆମ୍ବ କୋଇଲି ହେଲା, ଲେମନ୍ ଗ୍ରାସ୍ ଅଏଲ୍ ହେଲା, ଧାନ ଅଛି। ଆମର ଗୋଟେ ବନଜାତ ଷ୍ଟୋର୍ ଅଛି, ବନଜାତ ଉଦ୍ୟାନ ଫ୍ରେଶ୍, ଓମଫେଡ଼ ସ୍କୋୟାରରେ, ଅପୋଜିଟ୍ ଟୁ ରେଲୱେ ସଦନ। ସେଠି ଆପଣ ପାଖାପାଖି 200 ପ୍ରକାରର ପ୍ରଡ଼କ୍ଟ ପାଇପାରିବେ, ଯେଉଁଗୁଡ଼ାକ MSC ମାନେ ଆସିକି ସେଠି ରଖୁଛନ୍ତି। ଯାହା ସେଠୁ ବିକ୍ରି ହେଉଛି, ସେମାନେ କେବଳ ବହୁତ ଛୋଟିଆ 10-15% ଦେଉଛନ୍ତି ଷ୍ଟୋରକୁ, ବାକି ଗୁଡ଼ାକ ସେମାନଙ୍କ ପାଖକୁ ଯାଉଛି। ଆମର ଗୋଲ୍ ହେଲା କେମିତି ଆମେ ମିଡ଼ିଆ ମିଡଲ୍ ମ୍ୟାନ୍କୁ କାଢ଼ିବୁ ଆଉ ସେମାନଙ୍କୁ ତାଙ୍କର ଲାଭ କେମିତି ହେବ ବେଶୀ।
ଏଇଟା ଏକ୍ସପୋର୍ଟ ଯଦି ଏବେ ଦେଖିଲେ, ଆମର ଆମେରିକାର ଗୋଟେ ଟ୍ରେଡ୍ ପଲିସି ହେଲା ଆସିଲା, 18%ର ଆସିଲା, ତ ଏଇଟା ୱାର୍ଲଡ ଏକ୍ସପୋର୍ଟ ପାଇଁ ଆମର ଯେଉଁ ଲୋକାଲ୍ ଟୁ ଭୋକାଲ୍ ହେଲ୍ପ କେତେ ହେଇପାରିବ ଏଇଟା?
ଇଭେଞ୍ଚୁଆଲି ହୁଏତ ହେବ। ବର୍ତ୍ତମାନ ଆମର ଗୋଲ୍ ହେଲା କେମିତି ଆମେ ଗାଁରୁ ପ୍ରଡ଼କ୍ଟଟାକୁ ସହରକୁ ଆଣିବୁ, ସହରରୁ ବଡ଼ ସହରକୁ ନେବା, ବଡ଼ ବଡ଼ କନଜ୍ୟୁମର B2B ମଡ଼େଲରେ କେମିତି ଆଗ ପ୍ରଥମେ।